ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜି ଆମେ ଯେଉଁ ବିଷୟ ଡିସ୍କସ୍ କରିବା, ମୋତେ ବହୁତ ଦିଦିମାନେ ଆଜି ମୋତେ ବହୁତ କମେଣ୍ଟ କଲେ ଯେ ଦିଦି, ଆମକୁ ଯାଞ୍ଚ କମିଟିର ଯେଉଁ ପ୍ରୋସିଡ଼ିଂଟା ଅଛି, ପ୍ରୋସିଡ଼ିଂଟା ତାମାନେ କିପରି ଲେଖା ହେବ, ଠିକ୍ ଅଛି ନା? ତ ଆମେ ତ ମାନେ ମୋର ଆଗର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଛି ଯେ ଯାଞ୍ଚ କମିଟିର ମାନେ ଗାଇଡ଼ଲାଇନଟା ଆମର କିପରି ହେବ, ଠିକ୍ ଅଛି? ତ ଗାଇଡ଼ଲାଇନ୍ ବିଷୟରେ ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଭାବରେ ଜଣେଇଛି। ତ ଆପଣମାନଙ୍କୁ ଗାଇଡ଼ଲାଇନ୍ସ ବିଷୟରେ ତ କିଛି ପ୍ରୋବ୍ଲେମ୍ ନାହିଁନି। ତାପରେ ଆମେ ମାନେ ଜାଣିଛେ ଯେ ଆମେ ଯାଞ୍ଚ କମିଟିର ପ୍ରତି ମାସରେ ଆମେ ବୈଠକ କେତେବେଳେ କରେ ନା ମାସର ଲାଷ୍ଟ 30 ତାରିଖ ଦିନ ଆମେ କରେ, ଠିକ୍ ଅଛି? 30 ତାରିଖ ଦିନ କରେ। ତାହେଲେ ଆମେ ସେଠି କ'ଣଟା ଡିସ୍କସ୍ କରେ? ଆମେ ସବୁବେଳେ ଡିସ୍କସ୍ କରେ ଯେ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ନୂଆ ଯଦି କିଛି ପ୍ରୋଗ୍ରାମ୍ ଆସୁଛି ଅଙ୍ଗନବାଡ଼ି ପାଇଁ କି କୌଣସି କାର୍ଯ୍ୟକ୍ରମ ଚାଲୁ ହେବ, ମାନେ ଗାଁରେ ବି ଯଦି କିଛି କାର୍ଯ୍ୟକ୍ରମ ଚାଲୁଅଛି, ତ ସେ ବିଷୟରେ ଆମେ ଯାଞ୍ଚ କମିଟିରେ ଡିସ୍କସ୍ କରିଥାଏ। ତାପରେ ହେଲା ଯେଉଁ ଛତୁଆ ଆମେ ଗ୍ରହଣ କରେ, ଛତୁଆ ଗ୍ରହଣ କରେ, ତ ଯାଞ୍ଚ କମିଟିର ମେମ୍ବରମାନେ ବି ରହିବା ଆବଶ୍ୟକତା ରହିଛି। ତ ଯାଞ୍ଚ କମିଟିର ମେମ୍ବରମାନେ ଯେଉଁମାନେ ରହୁଛନ୍ତି, ସେମାନେ କିପରି ଭାବରେ ମାନେ ଛତୁଆଟାର ମାନ ବି ମାନେ ଦେଖିବେ ଯେ ଛତୁଆଟା ଠିକ୍ ଅଛି କି ନାହିଁ, ତାପରେ ଯାଇକି ରଖାହେବ। ତାପରେ ହେଲା ଯାଞ୍ଚ କମିଟିର ମେମ୍ବରମାନଙ୍କ ଆଉ ଗୋଟେ ଦାୟିତ୍ୱ ହେଲା ଯେ ଗରମ ରନ୍ଧା ଖାଦ୍ୟ ଯେଉଁଟା ଆମେ ପ୍ରସ୍ତୁତ ହେଉଛି, ସେଟା ପ୍ରସ୍ତୁତ ହେବା ପରେ ସେଟା କିପରି ମାନେ ତାର ସବୁକିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଫଲୋ ହେଇଛି କି ନାହିଁ, ତାହା ବି ସେମାନେ ତଦାରଖ କରିବେ। ତ ସେସବୁକୁ ହିଁ ଆମେ ଯାଞ୍ଚ କମିଟିର ପ୍ରୋସିଡ଼ିଂରେ ଆମେ ଲେଖିଥାଏ। ତା ବାଦେ ଆମେ କ'ଣ ଲେଖେ ଯେ ଯେହେତୁ ଯୋଜନା କରାଯାଏ, ଯାଞ୍ଚ କମିଟି ମେମ୍ବରମାନଙ୍କର ଦ୍ୱାରା ହିଁ ଯୋଜନା ଆମର କରାଯାଏ ଯେ ଆମର ଯେଉଁ ମାନେ ଆମେ 30 ତାରିଖ ମିଟିଂଟା କରେ, ତ ଆମେ ଯେଉଁ ମନେକର ଏ ମାସ ଆମେ 30 ତାରିଖଟା କଲେ, ତ ଆମର ଆସୁଛି ମାସରେ ଆମର କେତେ ଖର୍ଚ୍ଚ ହେବ, ତାହା ବି ଆମେ ଯାଞ୍ଚ କମିଟି ଖାତାରେ ହିଁ ମାନେ ପ୍ରୋସିଡ଼ିଂରେ ଆମେ ମେନସନ୍ କରିଥାଉ। ତାହେଲେ ସେସବୁ ଆମେ କିପରି ମେନସନ୍ କରୁଛେ, କିପରି ସେ ବିଷୟରେ ଆମେ ମାନେ ଲେଖୁଛେ, କିପରି ମୁଁ ମୋ ପ୍ରୋସିଡ଼ିଂଟା ଲେଖୁଛି, ମୁଁ ତ ଯେପରି ଲେଖିଛି ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତା ବାଦେ ବି ଯଦି ଆପଣମାନେ ମୋଠୁ ବି ବେଟର୍ ଲେଖିଛନ୍ତି, ତ ପ୍ଲିଜ୍ ଆପଣମାନେ ବି ସେୟାର କରିବେ ମୋ ସହିତ, ତାହେଲେ ମୋତେ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ ସବୁ ମୋର ଏପରି ହିଁ ଭଲ ଲାଗୁଛି ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ବହୁତ ହେଲ୍ପ କରୁଛି, ତାହେଲେ ଆପଣମାନେ ମୋତେ ନିହାତି ଗୋଟେ ଲାଇକ୍ କରିଦେବେ। ତାହେଲେ ଆପଣଙ୍କ ଲାଇକ୍ଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ହେଲା କମେଣ୍ଟ କରିଦେବେ ଯେ ଆପଣମାନଙ୍କୁ କେଉଁ ରେଜିଷ୍ଟରଟା ଦରକାର ଆହୁରି, ହେଲା, ଠିକ୍ ଅଛି। ତାହେଲେ ଆପଣମାନଙ୍କୁ ଯେଉଁ ରେଜିଷ୍ଟର ମାନେ ଆପଣମାନଙ୍କୁ ଦରକାର, ଯେ ଆପଣଙ୍କୁ ଯେଉଁ ରେଜିଷ୍ଟରଟା ମାନେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି କରିବାରେ, ତାହେଲେ ମୁଁ ଚେଷ୍ଟା କରିବି ଯେ ସେ ରେଜିଷ୍ଟରଟା ଆପଣମାନଙ୍କୁ ଶୀଘ୍ର ମାନେ ଆପଣଙ୍କ ପାଖକୁ ଆଣିବା ପାଇଁ, ଠିକ୍ ଅଛି। ତ ଏମିତି ହିଁ ଅଙ୍ଗନବାଡ଼ିର କାମ, ତାପରେ କାମ କରୁ କରୁ ହିଁ ମୁଁ ମାନେ ଭିଡ଼ିଓ ରେକର୍ଡ଼ିଂ କଲା ବେଳକୁ ଟିକେ ଟାଇମ୍ ବି ହେଇଯାଉଛି। ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ବି ଆଣିପାରୁନାହିଁ ରେକର୍ଡ଼ ରେଜିଷ୍ଟର। ତ ମୁଁ ଚେଷ୍ଟା କରେ ସବୁବେଳେ ଯେ କିପରି ଆପଣମାନଙ୍କୁ ଶୀଘ୍ର ଭିଡ଼ିଓ ସବୁ ନେଇକିରି ଆସିବି, ଠିକ୍ ଅଛି। ତାହେଲେ ଠିକ୍ ଅଛି, ତାହେଲେ ଆମେ ଯିବା। ତାହେଲେ ଆମେ କିପରି ମୁଁ ତାହା ଲେଖିଛି ତାହା ଆପଣମାନଙ୍କୁ ଦେଖେଇବି। ଆଉ ତା ବାଦେ ଆଉ ଗୋଟେ କଥା, ସାଙ୍ଗମାନଙ୍କୁ ବି ଭିଡ଼ିଓଟା ନିହାତି ସେୟାର କରିବେ, କାହିଁକି ନା ତାଙ୍କୁ ବି ହେଲ୍ପ ହେଇଯିବ। କାହିଁକିନା ଏଥର ଆମ ନୂଆ ୱାର୍କର ବହୁତ ବହୁତ ଗୁଡ଼ିଏ ଜଏନ୍ କରିଛନ୍ତି, ସେମାନେ ବି ଜାଣନ୍ତୁ, ଠିକ୍ ଅଛି। ତାହେଲେ ଯିବା, ତାହେଲେ ଚାଲୁନ୍। ତାହେଲେ ଏବେ ଆମେ ଦେଖିବା ଯେ ଯାଞ୍ଚ କମିଟିର ପ୍ରୋସିଡ଼ିଂ ଆମେ କେମିତି ଲେଖୁଛେ, ଠିକ୍ ଅଛି ନା? ତ ମୁଁ ଟିକେ ଟିକେ ବଡ଼ କରିଦେଉଛି ଏଟାକୁ। ଏଇଟା ଦେଖନ୍ତୁ, ଆମେ ଯେହେତୁ ଯାଞ୍ଚ କମିଟିର ବୈଠକ 30 ତାରିଖ ଦିନ କରୁଛେ, ତେଣୁ କରିକି ମୁଁ ଅଲରେଡ଼ି ଏଟାକୁ 30ରେ ଲେଖିଦେଇଛି ଗୋଟେ ପ୍ରୋସିଡ଼ିଂ ଆପଣଙ୍କୁ ଦେଖାଇବା ପାଇଁ। ତାହେଲେ ଏଠି ଦେଖନ୍ତୁ, ଏଠି ଲେଖିଛି ମୁଁ, ଅଦ୍ୟତା 30/6/2022 ରିଖ ଦିବା 12 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଯାଞ୍ଚ କମିଟିର ବୈଠକ ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ଉକ୍ତ ବୈଠକରେ ଯାଞ୍ଚ କମିଟିର ମେମ୍ବରମାନେ ଉପସ୍ଥିତ ରହି ମାସିକ ବୈଠକରେ ଆଲୋଚ୍ୟ ଗ୍ରହଣ କରିଥିଲେ, ମାନେ ଆଲୋଚନାରେ ଗ୍ରହଣ କରିଥିଲେ। ଯଦି ମୋର କିଛି ଭୁଲ ହେଇଯାଉଛି ବି ଆପଣ ଟିକେ ସଂଶୋଧନ କରିଦେବେ, ହେଲା। ତାପରେ ଉକ୍ତ ବୈଠକରେ ୱାର୍ଡ଼ ମେମ୍ବର ସଭାପତିତ୍ୱ କରିଥିଲେ। ଯେହେତୁ ଆମର ଏଠି ଗାଁ ଗହଳିରେ ଆମେ ତ ୱାର୍ଡ଼ ମେମ୍ବରକୁ ରଖୁ, ତେଣୁ କରିକି ୱାର୍ଡ଼ ମେମ୍ବର ହିଁ ଲେଖିଛି। ଯଦି ଆପଣଙ୍କର ମ୍ୟୁନିସିପାଲିଟି ହେଇଥିବ, ତାହେଲେ ଆପଣମାନେ କାଉନସିଲରକୁ ରଖନ୍ତି, ତେଣୁ କରିକି ତାଙ୍କ ନାଁଟା ମାନେ ତାଙ୍କୁ ଆପଣ ମେନସନ୍ କରିବେ। ତାପରେ ଆଲୋଚ୍ୟ ବିଷୟ 1, ପୂର୍ବ ବୈଠକର ବିବରଣୀ ପଠନ କରାଗଲା।
ତାହେଲେ ଆମେ ଆଗରେ ଯେଉଁ ବିବରଣୀ ଲେଖିଥିଲେ, ସେଇଟା ପଠନ ମାନେ ପଢ଼ିକି ଗୃହକୁ ଆମେ ଜଣେଇଲେ ଯେ ସେଠିରେ ଆମେ କ'ଣ କ'ଣ ଡିସ୍କସ୍ କରିଥିଲେ। ତାପରେ 2ରେ ଛତୁଆ ଗ୍ରହଣ କରିବା ସମୟରେ ଛତୁଆର ମାନ ଯାଞ୍ଚ କରି ଗ୍ରହଣ କରିବା ନିମନ୍ତେ ପରାମର୍ଶ ଦିଆଗଲା। ଯେଉଁ ମେମ୍ବର ସେ ସମୟରେ ଉପସ୍ଥିତ ରହିବେ, ସେ ଏ ପ୍ରତି ସତର୍କ ରହିବେ। ତାହେଲେ ଯାଞ୍ଚ କମିଟି ବି ଆପଣମାନେ ଜାଣିଛନ୍ତି, ଯାଞ୍ଚ କମିଟି ବି ଆମର ଛତୁଆ ଗ୍ରହଣ କରିବା ସମୟରେ ରହିବା ଦରକାର। ତେଣୁ କରିକି ତାଙ୍କୁ ବି କୁହାଗଲା ଯେ ସେମାନେ ବି ରହିବେ ଏବଂ ଛତୁଆର ମାନଟାକୁ ଯାଞ୍ଚ କରିବେ। ଠିକ୍ ଅଛି। ତାମାନେ ଏଠି ଆମେ ଯେଉଁ ଜିନିଷ ଲେଖୁଛେ, ଯେଉଁଟାକି ଯାଞ୍ଚ କମିଟିର କାମ, ଆମେ ତାହାକୁ ହିଁ ଏଥିରେ ମେନସନ୍ କରିବା, ଏହା ମନେ ରଖିବେ, ହେଲା। ତାପରେ ଗରମ ରନ୍ଧା ଖାଦ୍ୟ ପ୍ରସ୍ତୁତରେ ଦରଦାମର ମାଡ଼ ହେଉଛି, ତେଣୁ ପନିପରିବା ବଗିଚାରେ ସବୁ ପ୍ରକାର ପନିପରିବା ଲଗାଇବା, ସେଥିପାଇଁ ଗ୍ରାମବାସୀମାନଙ୍କୁ ବାଡ଼ ଲଗାଇବା ପାଇଁ କୁହାଗଲା। ମାନେ ଏବେ ଗରମ ରନ୍ଧାରେ ବି ଆମର ବହୁତ କେତେ ଖର୍ଚ୍ଚ ବହୁତ ହେଉଛି, ତେଣୁକରି ତାହା ବି ଆମେ ଜଣାଇବା ଯାଞ୍ଚ କମିଟିର ମେମ୍ବରମାନଙ୍କୁ ଯେ ଅଣ୍ଡା କେତେ ରେଟ୍ରେ ଆସୁଛି, ତାହା ବି ଆମେ ଜଣାଇବା। ତାପରେ ଯଦି ଆମର ବାଡ଼ ଦିଆ ହେଇନାହିଁ, ହେଲା, ତ ଆମେ ଗ୍ରାମବାସୀମାନଙ୍କର ସାହାଯ୍ୟ ବି ନେଇପାରିବା ଯେ ଆମକୁ ବାଡ଼ ସେ କରିଦେବେ, କିମ୍ବା ବଗିଚାରେ ଯଦି ଆମର କମ୍ କିଛି ମାନେକର ପନିପରିବା ଟିକେ କମ୍ ଗଛ ଅଛି, ତ ତାହା ଲଗାଇବା ପାଇଁ ବି ଆମକୁ ସାହାଯ୍ୟ କରିପାରିବେ। ଠିକ୍ ଅଛି। ତାପରେ 3ରେ ହେଲା, ଜୁଲାଇ 22 ମାସରେ ଖର୍ଚ୍ଚ ହେବାକୁ ଥିବା ଗରମ ରନ୍ଧା ଖାଦ୍ୟ, ସକାଳ ଜଳଖିଆ ଓ THR ଅଣ୍ଡା ବାବଦକୁ ସମସ୍ତ ଯାଞ୍ଚ କମିଟିର ମେମ୍ବରମାନଙ୍କୁ ଜଣାଇ ଦିଆଗଲା। ଏଇଟା ନିହାତି ଜରୁରୀ। ଆପଣ ଯେତେ ବି ବୈଠକ କରନ୍ତୁ ନା କାହିଁକି, ଆପଣ ଏ ବିଷୟରେ ଯେତେ ବି ଡିସ୍କସ୍ କରନ୍ତୁ, ଏଇଟା ହେଲା ଆମ 2 ନମ୍ବରଟା ଯେନ୍ ଡିସ୍କସ୍ କରାହେଇଛି କି 3 ନମ୍ବର ଡିସ୍କସ୍ କରାହେଇଛି, କିମ୍ବା ଗାଁରେ ଆମର ଯେଉଁ କୌଣସି ପ୍ରୋବ୍ଲେମ୍ ହୁଏ, ମାନେ ଆମର ପ୍ରି ସ୍କୁଲକୁ ନେଇକିନା କିମ୍ବା ଛତୁଆକୁ ନେଇକିନା, THRକୁ ନେଇକିନା କି ଯେକୌଣସି ବି ଆମ କାମ, ଅଙ୍ଗନବାଡ଼ି କାମରେ ହେଲା, ତ ଆମେ ସେଟା ତାହା ମେନସନ୍ କରିପାରିବା। କିନ୍ତୁ ତାହା ଛଡ଼ା ଏଇ ଯେଉଁଟା ଏଇଟା ଖର୍ଚ୍ଚଟା, ଏଇଟା ଖର୍ଚ୍ଚଟା ମାନେ ଜଣେଇବା ନିହାତି ଜରୁରୀ। ଯାଞ୍ଚ କମିଟିରେ ପ୍ରତି ମାସ ଆମେ ତାଙ୍କୁ ଖର୍ଚ୍ଚଟା ନିହାତି ଜଣେଇବା ଏବଂ କେତେ ଖର୍ଚ୍ଚ ହେଉଛି, କେତେ ଟଙ୍କା ଆମର ଦରକାର, ତାହା ଆମକୁ ଜଣେଇବା ପାଇଁ ନିହାତି ପଡ଼ିବ। ତେଣୁ କରିକି ଆପଣମାନେ ଯେବେ ବି ପ୍ରୋସିଡ଼ିଂ ଲେଖିବେ, ତାହେଲେ ଏଇଟା ନିହାତି ଆପଣ ଲେଖିବେ। ତାପରେ ଜଣାଇ ଦିଆଗଲା। ତାପରେ 4, THR ଅଣ୍ଡା ବଣ୍ଟନ, ଗରମ ରନ୍ଧା ଖାଦ୍ୟ ବଣ୍ଟନ ସମୟରେ ଯାଞ୍ଚ କମିଟିର ମେମ୍ବରମାନେ ପାଳି କରି ଅଙ୍ଗନବାଡ଼ି କେନ୍ଦ୍ରକୁ ତଦାରଖ କରିବେ, ତଦାରଖ ପାଇଁ ହେଲା। ତାହେଲେ ସେମାନେ ତାଙ୍କର ସେଟା ପାୱାର, ସେମାନେ ତଦାରଖ କରିବେ। ତେଣୁ କରିକି ତାଙ୍କୁ କୁହାଗଲା ଯେ ସେମାନେ ବି ତାହା ତଦାରଖ କରିବେ। ତାପରେ ଏବେ ଏଇ ଯେ ଖର୍ଚ୍ଚଟା ଆମର, ଏଇଟା ଏଠି ମେନସନ୍ କରିଛି, ଦେଖୁନ୍ ମୁଁ SNP ଟଙ୍କା ଜୁଲାଇ 22 ମାସରେ, ଯେହେତୁ ଏଟା ଆମେ ଜୁନରେ କରୁଛେ, ଏଇଟା ମନେ ରଖିବା, ଯେହେତୁ ଆମେ ଜୁନରେ ଏଟା କରୁଛେ। ଏଇଟା ଦେଖୁନ୍, ଏଇଟା ମୁଁ ଜୁନ୍ ଲେଖିଛି ଏଠି, ଜୁନ୍ ଏଟା 30/6/22 ଲେଖିଛି, ଠିକ୍ ଅଛି ନା? ତାହେଲେ ଆମେ ଏଇ ତାରିଖ ଦିନ ଆମେ ବୈଠକ କରୁଛେ। କାହିଁକି ବୈଠକ କରୁଛେ ନା, ଆମେ ଏଇ ଜୁଲାଇ ମାସର ଖର୍ଚ୍ଚଟାକୁ ଆମେ କେତେ ଖର୍ଚ୍ଚ ହେଉଛି ଆଉ ଆମେ କେମିତି ମ୍ୟାନେଜ୍ କରିବା, ତାହା ଆମେ ଯାଞ୍ଚ କମିଟିର ମେମ୍ବରମାନଙ୍କୁ ଜଣେଇବା ଆଉ ସେ ଅନୁଯାୟୀ ତାହା ଖର୍ଚ୍ଚ କରାହେବ। ଆଉ ଆମର ଯେତେ SNP register ସବୁ ଅଛି, ସେ ଅନୁଯାୟୀ ସବୁ ମେନସନ୍ କରାହେବ। ଏଠି ଆମର ଯୋଜନା କରିବା ନା, ତ ସେଥିପାଇଁ ଏଇ ରେଜିଷ୍ଟରଟା ଆମେ ସେଇ ଅନୁଯାୟୀ ହିଁ ଲେଖା ହେବ, ହେଲା। ତ ଏଇ ଯେଉଁ ଏଇଠି ଯାହା ମୁଁ ଲେଖିଛି, ଏଟା ଆପଣ ମାସକୁ ମାସ ସବୁ ମାସ ଯାଞ୍ଚ କମିଟି ଖାତାରେ ନିହାତି ଲେଖା ହେବ ଏଇଟା, ହେଲା। ତାହେଲେ ଆପଣ ଏଠି ଦେଖୁନ୍, SNP ଟଙ୍କା ଜୁଲାଇ 22 ମାସରେ ନିଲ୍ ଥିବାରୁ ସମସ୍ତ ଖର୍ଚ୍ଚ ହାତରୁ ଖର୍ଚ୍ଚ ହେବ ବୋଲି ଅଙ୍ଗନବାଡ଼ି କର୍ମୀ, ୱାର୍ଡ଼ ମେମ୍ବର ବୈଠକକୁ ଜଣାଇଲେ। ଜୁଲାଇ ମାସରେ ଯେହେତୁ ଏଥର ଜୁଲାଇ ମାସରେ ମୋ ପାଖରେ SNP ଟଙ୍କା ନାହିଁ, ତ ମୁଁ ତାହା ବି ମେନସନ୍ କରିଦେଇଛି, ହେଲା। ଯଦି ଆପଣଙ୍କ ପାଖରେ କିଛି ଟଙ୍କା ଥିବ, ତାହେଲେ ଆପଣ ତାହା ଲେଖିଦେବେ ଯେ ମୋ ପାଖରେ ଏତିକି ଟଙ୍କା ଅଛି ଏବେ, ଆଉ ଏବେ ଜୁଲାଇ ମାସ ବାବଦକୁ ଏତିକି ଖର୍ଚ୍ଚ ହେବ, ଆଉ ତାହା ଏମିତି ଏମିତି, ତାହେଲେ ଆପଣ ଏଠି ଲେଖିଦେଲେ। ତାହେଲେ ଏଇଟା ମୁଁ ନମୁନା ଗୋଟେ ଦେଇଛି ଆପଣଙ୍କୁ। ମୋଟ ଏଇଟା ଜୁଲାଇ 22 ମାସରେ ଖର୍ଚ୍ଚ ହେବାକୁ ଥିବା ହିସାବ ନିମ୍ନରେ ଦିଆଗଲା। ମୋଟ ଶିଶୁ ସଂଖ୍ୟା କେତେ? 33 ଦେଇଦେଇଛି। ଗରମ ରନ୍ଧା ଖାଦ୍ୟ ଖର୍ଚ୍ଚ ତାହେଲେ କେତେ ହେବ, ଏଠି ଆପଣ ଲେଖିଦେବେ। ସକାଳ ଜଳଖିଆ ଖର୍ଚ୍ଚ କେତେ, ଏଠି ଲେଖିଦେବେ। THR ଅଣ୍ଡା ବାବଦ ଖର୍ଚ୍ଚ କେତେ, ଏଠି ଲେଖିଦେବେ। ଠିକ୍ ଅଛି, ଲେଖିଦେଲେ। ତାପରେ ମୋଟ ଖର୍ଚ୍ଚଟା କେତେ ଆମର, ମୋଟ ଖର୍ଚ୍ଚଟା ଏଠି ଲେଖିଦେବେ। ତାହେଲେ ଆମର ଏତିକି ଖର୍ଚ୍ଚ ହେଉଛି। ତାହେଲେ ଏଇ ଖର୍ଚ୍ଚ ଅନୁଯାୟୀ ଆମେ ଆମର ପରିଶିଷ୍ଟ 7 6 7କୁ ଆମେ ଲେଖିବା। ଠିକ୍ ଅଛି, ପରିଶିଷ୍ଟ 6 7କୁ ଆମେ ଲେଖିବା। ତାପରେ ଆମେ ଏଇଠି ଗୃହକୁ ତାପରେ ଆମେ ଧନ୍ୟବାଦ ଦେବା ଯେ ସେମାନେ ଯାହା ହଉ ଆସିଛନ୍ତି, ବୈଠକରେ ସେମାନେ ଯୋଗଦାନ କଲେ, ତେଣୁ ତାଙ୍କୁ ଧନ୍ୟବାଦ ଦିଆଯିବ। ଆଉ ତାପରେ ସମସ୍ତଙ୍କର ସିଗ୍ନେଚର୍ ନିଆଯିବ ସବୁ ମେମ୍ବରଙ୍କର। ଏହିପରି ଆପଣମାନଙ୍କର ଯାଞ୍ଚ କମିଟି ବୈଠକର ପ୍ରୋସିଡ଼ିଂଟା ଲେଖାଯାଏ। ଠିକ୍ ଅଛି, ତାହେଲେ ମୁଁ ଆପଣମାନଙ୍କ ପ୍ରୋସିଡ଼ିଂଟା କିପରି ଲେଖା ହେବ ତାହା ବି ଜଣେଇଲି। ଯଦି ତଥାପି କୌଣସି ମୋର ଟିକେ ଭୁଲ ରହିଯାଇଥାଏ, ମୁଁ ବାରମ୍ବାର କହୁଛି, ମୁଁ ବି ଗୋଟେ ଅଙ୍ଗନବାଡ଼ି ଦିଦି, ତେଣୁ କରିକି ଆପଣମାନେ ସଂଶୋଧନ କରିଦେବେ ଏବଂ ମୋତେ ଟିକେ ଜଣେଇବେ ଯେ ମୋର କେଉଁଠି ଭୁଲ ରହିଯାଉଛି। ତାହେଲେ ଆମେ ସମସ୍ତେ ମିଶିକିନା ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି ନା? ହଉ, ଠିକ୍ ଅଛି, ତାହେଲେ ମୁଁ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।